ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ରାଜପୁର ଗାଁରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ପ୍ରବଳ ତାତି ସାଙ୍ଗକୁ ଜଳ ଅଭାବ ଲୋକଙ୍କ ପାଇଁ ବଡ଼ ସମସ୍ୟା ହୋଇଛି। ଗାଁର ୪ଟି ୱାର୍ଡର ୨୫ରୁ ଅଧିକ ଲୋକଙ୍କ ପାଇଁ ରହିଛି ମାତ୍ର ୩ଟି ନଳକୂପ। ସେଥିରୁ ୨ଟି ଅଚଳ ହୋଇ ପଡ଼ି ରହିଛି। କେବଳ ଗୋଟିଏରୁ ପାଣି ବାହାରୁଛି, ଯାହା ଲୋକଙ୍କୁ ନିଅଣ୍ଟ। ଖରାଦିନ ଆସିଗଲେ ଗ୍ରାମବାସୀଙ୍କ ଦୁଃଖ ଆହୁରି ବଢ଼ିଯାଉଥିବା ଲୋକେ କହିଛନ୍ତି।
ଟାଙ୍କି ବନେଇକି 5 ବର୍ଷ ହେଇଗଲା ଆଜିକି ସାର୍, କୌଣସି କିଏ ଟାଙ୍କି ଚାଲିବାକୁ ନାହିଁ କି ପାଣି ପାଇବାକୁ ଗାଁ ଲୋକ ନାହିଁ। ଏମିତି ତା ନଳ ପାଇପରୁ ପାଣି ପିଉଛୁ, ଜଙ୍ଗୁ ପାଣି, ଆଉ ବିଲ ବାଡ଼ିରୁ ପାଣି ପିଉଛୁ, ସେ କାଚଡ଼ା ପାଣି, ଖରାପ ପାଣି। ବିଡ଼ିଓ କହିଲେ ବିଡ଼ିଓ ମନଗାନ ଦେଉନାହାନ୍ତି, କି ତହସିଲଦାରକୁ କହିଲେ କିଏ ମନଗାନ ଦେଉନାହାନ୍ତି। ନଳ ପାଇପ୍ ଯୋଗାଣ ପାଇଁ ହେଲେ ଆମେ ତା କହୁଛୁ, କାହିଁ କିଏ ମନଗାନ ଦେଉନାହାନ୍ତି।
ଆଜ୍ଞା, 5 ବର୍ଷ ହେଲା ଟାଙ୍କି ବନା ହେଇଛି, କିନ୍ତୁ ବହୁତ ଥର ଆମେ କମ୍ପ୍ଲେନ୍ କରୁଛୁ, ପାଣି ବି ଆସୁନାହିଁ। ଆଉ ତିନୋଟି ନଳ ପାଇପ୍ ଅଛି, ତିନୋଟି ପାଇପ୍ରୁ ଗୋଟେ ପାଇପ୍ରୁ ମଧୁର ପାଣି ଜଳ ଆସୁଛି, ଆଉ ଦୁଇଟି ପାଣି ଖାରି ଆସୁଛି, ଫିର୍ ତେହିଁରେ ଜଙ୍ଗ ବି ଆସୁଛି। ପାଣିର ବହୁତ ଅସୁବିଧା ହେଉଛି।
୨୦୧୨-୧୩ ଆର୍ଥିକ ବର୍ଷରେ ଗାଁରେ ୪୭ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। କିଛି ଦିନ ଯାଏଁ ଲୋକେ ପାଣି ପାଇଲେ, ହେଲେ ରାସ୍ତା ସମ୍ପ୍ରସାରଣ ଦ୍ୱାରା ପାଇପ୍ ସବୁ ଫାଟି ଯାଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ପ୍ରକଳ୍ପଟି ଅଚଳ ହୋଇଗଲା। ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନି। ଖୁବ୍ ଶୀଘ୍ର ଏହି ସମସ୍ୟା ଦୂର ହେବ ବୋଲି କହିଛନ୍ତି କନିଷ୍ଠ ଯନ୍ତ୍ରୀ।
ପାଣି ଅଭାବ, ପାଣି ତ ଟାଙ୍କି ଖୋଲା ହେଇଯାଇଛି, ଟାଙ୍କିରୁ ପାଣି ଆଇବାକୁ ନାହିଁ। ଆଉ ପାଇପ୍ ତ କେଉଁଠି ନାହିଁ, ଗୋଟେ ଯୋଡ଼େ ଏ ମଙ୍ଗରେ ଗୋଟେ, ସେ ମଙ୍ଗରେ ଗୋଟେ ଅଛି। ଆଉ 400 500 ଘର ଅଛନ୍ତି, ପାଣି ଅଣ୍ଟୁନି, କେହି ଖାଇ ମିଳୁନି, ଏତାକ ଅଭାବ ଆଉ କ'ଣ।
ରାଜପୁର ପାନୀୟ ଜଳ ରୋଡ଼ ୱାଇଡେନିଂ ଯେଉଁ କଂକ୍ରିଟ୍ କଲେ, GI PVC pipe line ଫାଟିଯାଇଛି, ଏବେ GI pipe line repair ହେଇଯାଇଛି। ଆଉ ପଞ୍ଚାୟତ ତରଫରୁ କିଛିଟା ରିପେୟାର ହେଇଗଲେ ଆମ ପାଣି ସୁରୁଖୁରୁରେ ଚାଲିବ। ଟ୍ୟୁବୱେଲ୍ 3ଟା ନାହିଁ, ସ୍କୁଲ ସବୁ ମିଶିକିରି 6ଟା ଅଛି। ଆଉ ପ୍ଲସ୍ ଆମର ରାଜପୁର ଛକରେ ବି ଗୋଟେ ଅଛି, ଯେଉଁ ମେନ୍ ରୋଡ଼ ସାଇଡ଼୍ରେ। ଟୋଟାଲ୍ 7 8 ଏମିତି ହେଇକିରି ଅଛି।
ଦୀର୍ଘ ଦିନ ଧରି ରାଜପୁର ଗାଁରେ ପାନୀୟ ଜଳର ସମସ୍ୟା ଲାଗି ରହିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, MBC news.